ପାରାଦୀପଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳ ଢିଙ୍କିଆ ପଞ୍ଚାୟତରେ ନୂତନ ରାଜସ୍ୱ ଗ୍ରାମ ଘୋଷଣା ହୋଇଥିବା ମାହାଳ ଗାଁର ସୀମା ନିର୍ଦ୍ଧାରଣ ନିମନ୍ତେ ଆଜି ଦିନ 10ଟା ବେଳକୁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଚାଲୁଥିବା ସମୟରେ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ମାପଚୁପ ହେବା ସମ୍ଭବ ହୋଇପାରିନାହିଁ। ମାହାଳ ଓ ଢିଙ୍କିଆ ଆଦି ଗାଁର ଆନ୍ଦୋଳନକାରୀମାନେ ଗାଁ ମୁଣ୍ଡରେ ଗଣଧାରଣା ଦେବା ସହ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 15 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଅବସ୍ଥାରେ ରହିଥିବାର ଦେଖାଦେଇଛି। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ତେଜୁଛି ଆନ୍ଦୋଳନ। ମରିବୁ ପଛେ ଭିଟାମାଟି କମ୍ପାନୀକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଟଳ ରହି ଏହାର ପ୍ରତିବାଦ କରିଛନ୍ତି ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ଅଞ୍ଚଳର ଗ୍ରାମବାସୀ। ଉକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଢିଙ୍କିଆ ରାଜସ୍ୱ ଗ୍ରାମ ଅଧୀନରେ ଥିବା ପାଟଣା ଓ ମାହାଳପଡ଼ା ଗ୍ରାମକୁ ନୂତନ ରାଜସ୍ୱ ଗ୍ରାମ ଘୋଷଣା କରାଯିବା ପରେ ଗତ 2 ଦିନ ହେଲା ନୂତନ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହାକୁ ବିରୋଧ କରି ଢିଙ୍କିଆ, ପାଟଣା ଓ ମାହାଳା ଗାଁର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇ ଘଟଣାସ୍ଥଳରେ ଗଣଧାରଣାରେ ବସିଛନ୍ତି। ଫଳରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ଅବସ୍ଥାରେ ରହିଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଚାରିପଟେ ଘେରି ରହିଛି। ଗତକାଲି ପାଟଣା ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ ହୋଇଥିବା ବେଳେ ଏଠାରେ ଉଭୟ ବିରୋଧ ଓ ସମର୍ଥନ ଦେଖିବାକୁ ମିଳିଥିଲା। ତେବେ ଆଜି ମାହାଳ ଅଧିକ ବିରୋଧ ଦେଖିବାକୁ ମିଳିଛି। ରାଜସ୍ୱ ଗ୍ରାମ ସୀମା ନିର୍ଦ୍ଧାରଣ ନାଁରେ ପ୍ରଶାସନ ଓ କମ୍ପାନୀ ଉକ୍ତ ଅଞ୍ଚଳରେ ଲୋକଙ୍କ ଭିତରେ ଏକତା ଓ ଭାଇଚାରା ନଷ୍ଟ କରି ଫାଇଦା ନେବାକୁ ଚେଷ୍ଟା କରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସାରା ଅଞ୍ଚଳରେ ପୋଲିସ ଛାଉଣି କରାଯାଇଛି। ପାରାଦୀପରୁ ଅଫଜଲ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୋ ନାଁ ପ୍ରଦୀପ କୁମାର ଶତପଥୀ, ଘର ଢିଙ୍କିଆ। ମୁଁ ଏ ଗାଁର ପୁରୋହିତ କାର୍ଯ୍ୟକ୍ରମ କରେ। ଆମେ ଆଜ୍ଞା ଏ ସୀମା ନିର୍ଦ୍ଧାରଣକୁ ବିରୋଧ କରୁନୁ, ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ। ପ୍ରଥମ ଜିନିଷ, ଇଏ ଜାଗାରୁ ଆଗେ ଜିନ୍ଦଲ ହଟିଯାଉ, ପ୍ରଶାସନ ଆଗେ ଘୋଷଣା କରୁ ଏ ଜାଗାରୁ ଜିନ୍ଦଲ ହଟିଗଲା। ଜିନ୍ଦଲ ହଟିଗଲା ପରେ ଆମେମାନେ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରି ଆଣିକି ରାଜସ୍ୱ ଗ୍ରାମ ଯେଉଁ କହୁଛନ୍ତି 350 କାହିଁ, ସମ୍ପୂର୍ଣ୍ଣ ଜାଗା ନେଇଗଲେ ଆମର ମନ ଦୁଃଖ ନାହିଁ। ଆମରି ଭାଇ ଆମ ପାଖକୁ ନେବେ, ଆମ ପାଖରେ ଚଳିବେ। ଆମେ ବି ଚଳୁଛୁ, ସିଏ ବି ଚଳିବେ, ଏବେ କିଛି ବାରଣ ନାହିଁ। କିନ୍ତୁ ଏ ଜାଗାରୁ ଜିନ୍ଦଲ ହଟିଗଲା ପରେ ଆମେ ପ୍ରଶାସନକୁ ଏତେ ପୋଲିସ ଫୋର୍ସ ବି ଆବଶ୍ୟକ ନାହିଁ। ତହସିଲଦାର ଆସିବେ, ତାଙ୍କର 2 ଜଣ ଆର୍ଆଇ ଆଉ କି 3 ଜଣ ଆସିବେ, ଆମେ ଗ୍ରାମବାସୀ ରହିକିରି ଚିହ୍ନଟ ଦେବୁ। କିନ୍ତୁ ଜିନ୍ଦଲ ଯେପର୍ଯ୍ୟନ୍ତ ନ ହଟିଛି, ଇଏ କାର୍ଯ୍ୟକ୍ରମ ବିରୋଧ ରହିଛି, ବିରୋଧ ରହିବ।
କିନ୍ତୁ ଏଠି ତ ଜମି ଅଧିଗ୍ରହଣ ଚାଲିନି, ଏଟା ଚାଲିଛି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା।
ସୀମା ନିର୍ଦ୍ଧାରଣ ନାଁରେ କମ୍ପାନୀ ଦେବାର ଗୋଟେ ପ୍ରୟାସ, ଆମେ ୟାକୁ ଭଲ ଭାବରେ ଜାଣିଛୁ। ଯେଉଁ ପାଟଣାକୁ ଯେଉଁଭଳି ମୋହରା କରି ଯେଉଁ କାଣ୍ଡ କରିଦିଆଗଲା, ଆମେ ତାକୁ ଜାଣିଛୁ। ସେ ଭାଇମାନଙ୍କ ମଧ୍ୟରେ ମଧ୍ୟ ଅଧିକାଂଶ ୟାକୁ ବିରୋଧ କରିଥିଲେ। ଏ ପ୍ରଶାସନ ମଧ୍ୟ ଶୁଣିଲା ନାହିଁ। କାରଣ ଯଦି ଦେଖୁଛନ୍ତି ତାଙ୍କ କଥା ଶୁଣାଯିବ, ତାହେଲେ ଇଏ ସୀମା ନିର୍ଦ୍ଧାରଣ କାର୍ଯ୍ୟକ୍ରମ ହେଇପାରିବନି। ଇଏ ସୀମା ନିର୍ଦ୍ଧାରଣ କାର୍ଯ୍ୟକ୍ରମରେ କମ୍ପାନୀ ଦେବାର ଗୋଟେ ପ୍ରୟାସ। ଏବେ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଘୋର ନିନ୍ଦା କରୁଛୁ। ଆପଣ ଆଦରୁ ହଟିଯାଆନ୍ତୁ।
ମୋ ନାଁ ଶାନ୍ତି ଦାସ। ଆମେ ଆସୁଛୁ ଆମ ଭିଟା ମାଟି ରକ୍ଷା କରିବା ପାଇଁ। ଏମାନେ କାହିଁ ଆସି ଆମ ପାଇଁ ଲଢୁଛନ୍ତି? ଆମେ ଶପଥ ସିଆଡ଼ୁ କରୁଛୁ, 17 ବର୍ଷ ହେଲାଣି, ଆଜିକାଲି ନୁହଁ। କହିଛୁ ଆମ ଜୀବନ ଥବା ପର୍ଯ୍ୟନ୍ତ ଆମେ ମା ମାଟି ଛାଡ଼ିବୁନୁ। ମରିବୁ ପଛେ ଆମ ଭିଟା ମାଟି ଛାଡ଼ିବୁନୁ। ଆମେ ଶୋଇଯିବୁ, ଆମ ଉପରେ ଶବ, ଆମ ଶବ ଉପରେ ଜିନ୍ଦଲ ହବ, ହେଲେ ଆମ ଜୀବନ୍ତରେ ହେଇପାରିବନି।
ଇଏ ତ ଜିନ୍ଦଲ ପାଇଁ ସୀମା ନିର୍ଦ୍ଧାରଣ କରାଯାଉନି, ଏ ଯୋଉ ରାଜସ୍ୱ ଗ୍ରାମ ହେଇଛି।
ରାଜସ୍ୱ ଗ୍ରାମ କାହିଁକି ହବ? ଢିଙ୍କିଆ ଭାଇ ସବୁବେଳ ପାଇଁ ଆଗରେ, ସେମାନେ ଆମ ଶାଖା। ସିଏ କ'ଣ ଇଚ୍ଛା ରାଜସ୍ୱ କାମ କରିବେ? ପାଟଣା ଗୋଟାଏ ପରସ୍ତ ଚାଲୁଛନ୍ତି, ମାହାଳ ଗୋଟାଏ ନଢି ଚାଲିଛନ୍ତି, କୋଉଥିପାଇଁ, କ'ଣ ପାଇଁ?
ଅଧିଗ୍ରହଣ କରାଯାଉନି।
ସୀମା ନିର୍ଦ୍ଧାରଣ କାହିଁକି ହଉଛି? ପାଟଣା ବାଲା, ମାହାଳ ବାଲା ଢିଙ୍କିଆ ବାଲାଙ୍କୁ ବସେଇଛନ୍ତି, ତାଙ୍କ ସୀମା ନିର୍ଦ୍ଧାରଣ କରିଛନ୍ତି। ସେମାନେ କେମିତି କ'ଣ କଲେ ତାଙ୍କ ମନକୁ ମନ? ଆମେ ସେଆଡ଼ୁ କହିଛୁ, ପାଟଣା ବାଲା ହୁଅନ୍ତୁ କି ମାହାଳ ବାଲା ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ କାହାକୁ ବାଦ ଦେବୁନି। ଆମେ ସିଆଡ଼ୁ କହିଛୁ ଆମ ଜିନ୍ଦଲ ହଟିବ, ଆମ ମା ମାଟି ରହିବ। ଆମେ 17 ବର୍ଷ ଆନ୍ଦୋଳନ କଲନ୍ତି,